ବଦଳି ଗଲେଣି କି ନବୀନ? କାହିଁ ତାଙ୍କର ସେ ଶାଣିତ ପଦକ୍ଷେପ ଆଉ ଦିଶୁନାହିଁ? ବିବାଦୀୟ ମନ୍ତ୍ରୀ ଓ ଅଫିସରଙ୍କୁ ଦଣ୍ଡ ଦେବାର ମାତ୍ରା କ'ଣ କମିଗଲାଣି? ଅଭିଯୋଗ ଆସିଲେ ବି ଚୁପ୍ ରହୁଛନ୍ତି ନବୀନ, ପଦକ୍ଷେପ ନେବାକୁ ପଛାଉଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି। ଏବେ ଏହି ପ୍ରଶ୍ନ ରାଜ୍ୟର ବୁଦ୍ଧିଜୀବୀଙ୍କ ମନରେ ଉଙ୍କି ମାରିଲାଣି। 2019 ପର୍ଯ୍ୟନ୍ତ ଦୁର୍ନୀତିଖୋର ଓ ଅଭିଯୋଗ ଆସୁଥିବା ନେତା, ମନ୍ତ୍ରୀ ଓ ଅଫିସରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ରଖୁଥିବା ନବୀନ ଏବେ ନରମ କାହିଁକି ହୋଇଯାଉଛନ୍ତି? ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ପଛରେ କ'ଣ କାରଣ? ସେ ଦଳୀୟ କ୍ଷେତ୍ରରେ ହେଉ ବା ପ୍ରଶାସନିକ କ୍ଷେତ୍ରରେ, ଆଉ ପୂର୍ବଭଳି ହଠାତ୍ ନବୀନ ଆଉ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। 2019 ପର୍ଯ୍ୟନ୍ତ ସାମାନ୍ୟ ଟିକେ ଅଭିଯୋଗ ଆସିଲେ ନବୀନ କଡ଼ା ପଦକ୍ଷେପ ଗ୍ରହଣ କରୁଥିଲେ, କାର୍ଯ୍ୟାନୁଷ୍ଠାନ ବି ନେଉଥିଲେ। ସେ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ ବା ମନ୍ତ୍ରୀ, କେହି ବି ନବୀନଙ୍କ ସାମ୍ନାରେ ବର୍ତ୍ତି ପାରନ୍ତି ନାହିଁ। ଅନେକ ସମୟରେ ଦେଖିବାକୁ ମିଳିଛି, ନବୀନ ସାମାନ୍ୟତମ ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଳମ୍ବ କରନ୍ତି ନାହିଁ। ଅଭିଯୋଗ ଆସିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନେଉଥିଲେ, ଯାହା ଥିଲା ତାଙ୍କ ସ୍ୱଚ୍ଛତା ଓ ଦୁର୍ନୀତିମୁକ୍ତ ସରକାରଙ୍କ ବଡ଼ ସ୍ୱତନ୍ତ୍ରତା। କିନ୍ତୁ ଏବେ ନବୀନ ପୁରା ନିସ୍ତେଜ ହୋଇଯାଇଛନ୍ତି। ପୁଳା ପୁଳା ଅଭିଯୋଗ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତାଙ୍କୁ କାଳେ ଘଣ୍ଟ ଘୋଡ଼ାଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯୋଗ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବା କଥା ଆମେ ଏଥିପାଇଁ କହୁଛୁ, କାରଣ ବିଜେଡି ସରକାରରେ ଥିବା ଅନେକ ନେତା ଓ ମନ୍ତ୍ରୀଙ୍କ ନାଁରେ ପୁଳା ପୁଳା ଅଭିଯୋଗ ରହିଛି। ଏପରିକି ଅନେକ ବରିଷ୍ଠ ଅଫିସରମାନେ ମଧ୍ୟ ଦୁର୍ନୀତିର ପାହାଡ଼ରେ କାଳେ ବସିଛନ୍ତି। ସବୁ ଜାଣି ମଧ୍ୟ ନବୀନ ପୁରା ଚୁପ୍। ନବୀନଙ୍କର ଏହି ଆଭିମୁଖ୍ୟର ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ରାଜ୍ୟରେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ଦାବି ଜୋର ଧରିଛି। ବିଜେଡି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ କାଳେ ସମୀର ରଞ୍ଜନ ଦାସଙ୍କ ହାତ ଥିବା କୁହାଯାଉଛି ଏବଂ ଭାଇରାଲ ହେଉଥିବା କଲ୍ ରେକର୍ଡିଂ ମଧ୍ୟ ସମୀର ରଞ୍ଜନ ଦାସଙ୍କୁ ଅଡୁଆରେ ପକାଇଛି। ମନ୍ତ୍ରୀ କାଳେ ତାଙ୍କୁ ଧମକ ଦେଉଥିବା କଲ୍ ରେକର୍ଡିଂରେ ରହିଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନବୀନ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ପୂର୍ବରୁ ମଧ୍ୟ ବିଜେଡି ସରକାରଙ୍କ ବହୁ ନେତା ଓ ମନ୍ତ୍ରୀଙ୍କ ନାଁରେ ହତ୍ୟା ଭଳି ଅଭିଯୋଗ ରହିଛି। ଯେପରିକି ବଲାଙ୍ଗୀରର ମହାଲିଙ୍ଗ ଅଧୀନସ୍ଥ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ବିବାଦକୁ ଆସିଥିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କ ପାଇଁ ରାଜରାସ୍ତାଠାରୁ ବିଧାନସଭା ସବୁଠି ହୁଲୁସ୍ତୁଲ ହୋଇଥିଲା। କିନ୍ତୁ ନବୀନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ବରଂ ତାଙ୍କ ସହ ଷ୍ଟେଜ୍ ସେୟାର କରିଥିଲେ। ସେହିପରି କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଅଭିଯୁକ୍ତ ତାଲିକାରେ ଥାଇ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ନବୀନ। ସେହିପରି ନୟାଗଡ଼ର କୁନି ଝିଅ ପରୀ ନିଖୋଜ ଓ ହତ୍ୟା ଘଟଣାରେ ବିବାଦ ଘେରକୁ ଆସିଥିଲେ ସେତେବେଳର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତାଙ୍କ ପାଇଁ ମଧ୍ୟ ଦୀର୍ଘ ଦିନ ଧରି ରାଜ୍ୟ ହୁଲୁସ୍ତୁଲ ହୋଇଥିଲା, କିନ୍ତୁ ତାଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ନବୀନ। ସେହିପରି ଅନେକ ବରିଷ୍ଠ ଅଫିସରଙ୍କ ନାଁରେ ବହୁ ଅଭିଯୋଗ ଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଆମ ରାଜ୍ୟ ସରକାର। ପୂର୍ବରୁ ଅଭିଯୋଗ ଆସିଲେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଉଥିବା ନବୀନ ଏବେ କାହିଁକି ନିସ୍ତେଜ ହୋଇଯାଉଛନ୍ତି, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଦେଖାଯାଉ ସମୀର ରଞ୍ଜନ ଦାସଙ୍କ ଉପରେ ନବୀନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଘଣ୍ଟ ଘୋଡ଼ାଇ ରଖୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।